ଲଗାତାର 2 ଦିନ ଧରି ଜାଡ଼ରେ ଥରୁଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଏବଂ ଫୁଲବାଣୀ। ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆହୁରି 2ରୁ 3 ଦିନ ଶୀତ ଲାଗି ରହିବ। ଦାରିଙ୍ଗବାଡ଼ି ଅଞ୍ଚଳରେ ଗତକାଲି 3.5 ଡିଗ୍ରୀ ଥିଲା ତାପମାତ୍ରା। ସେହିପରି ଫୁଲବାଣୀରେ ତାପମାତ୍ରା 6.5 ଡିଗ୍ରୀ ଥିଲା। ପୁରା କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ସକାଳ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଶୀତର ପ୍ରଭାବରେ ଲୋକଙ୍କ ଦୈନନ୍ଦିନ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଦିନ ମଜୁରିଆମାନେ ସକାଳ 8ଟା ପରିବର୍ତ୍ତେ ସକାଳ 10ଟା ବେଳେ ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରୁଛନ୍ତି। ସ୍ଥାନେ ସ୍ଥାନେ ଶୀତରୁ ତ୍ରାହି ପାଇଁ ନିଆଁ ପୁଆଉଛନ୍ତି ଲୋକେ। ଅନ୍ୟପକ୍ଷରେ ନୀଳଗିରିରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ପାହାଡ଼ ପର୍ବତ ଘେରା ଅଞ୍ଚଳରେ ଶୀତର ଲହରୀରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ପାରଦ 11 ଡିଗ୍ରୀକୁ ଖସିଲାଣି। ନୀଳଗିରିରେ ଶୀତର ପ୍ରକୋପ ଏତେ ବୃଦ୍ଧି ପାଇଛି ଯେ ଅପରାହ୍ନ 4ଟାରୁ ରାତି ପର୍ଯ୍ୟନ୍ତ ଏବଂ ଭୋର ସମୟଠାରୁ ଦିନ 10ଟା ପର୍ଯ୍ୟନ୍ତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଅଞ୍ଚଳବାସୀ ଗାଁ ମୁଣ୍ଡରେ ନିଆଁ ପୁଆଉଥିବା ଦେଖିବାକୁ ମିଳିଛି। ଏକାଧିକ ଶୀତବସ୍ତ୍ର ପିନ୍ଧିବା ପରେ ବି ଶୀତରୁ ତ୍ରାହି ନାହିଁ। ଶୀତରେ ବୟସ୍କ ଏବଂ ଛୋଟ ପିଲା ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ତେବେ ଅଧା ଓଡ଼ିଶାରେ 10 ଡିଗ୍ରୀ ତଳକୁ ଖସିଲାଣି ତାପମାତ୍ରା। ଆଗାମୀ 3 ଦିନ ଯାଏଁ ମଧ୍ୟ ଶୀତ ଲହରୀ ଜାରି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଦିଗରୁ ଓଡ଼ିଶାର ସ୍ଥଳଭାଗକୁ ଆସୁଥିବା ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହ ପାଇଁ ଜାଡ଼ ବଢ଼ିଛି। ଅତି ତୀବ୍ର ଶୀତ ଲହରୀ ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ଏବଂ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସଚେତନ ସହ ସତର୍କତା ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାତିରେ ବାଇକ୍ ଏବଂ ଖୋଲା କାରରେ ନ ବୁଲିବାକୁ ପରାମର୍ଶ ଦିଆଯାଇଛି। ଶିଶୁ ଏବଂ ବୟସ୍କ ବିନା ଶୀତ ବସ୍ତ୍ରରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।